ବିନା ଅନୁମତିରେ ସରକାରୀ ଜାଗାରେ ମଦ ଦୋକାନକୁ ନିର୍ମାଣ ହେଲା ରାସ୍ତା, ଅଭିଯୋଗ କଲେ ସ୍ଥାନୀୟ ଲୋକେ। ଆସିଲେ ତହସିଲଦାର, କିନ୍ତୁ ଘଟଣାସ୍ଥଳରୁ ମାରିଲେ ଚମ୍ପଟ। ଏପଟେ ତହସିଲଦାର ଜଣେ ସରକାରୀ କର୍ମଚାରୀ ହୋଇ ଚମ୍ପଟ ମାରିବାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ତେବେ ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବୋରିକିନା ପଞ୍ଚାୟତ ବରଡ଼ି ଗ୍ରାମରେ ଏକ ସ୍ଥାନରେ ମଦ ଦୋକାନ ଖୋଲାଯାଇଥିବା ବେଳେ ରାତାରାତି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ସରକାରୀ ରାସ୍ତା ଦେଇ ସେହି ମଦ ଦୋକାନକୁ ଏକ ରାସ୍ତା ନିର୍ମାଣ କରିଥିବା ବେଳେ ଯାହାକୁ ତହସିଲଦାରଙ୍କ ପାଖରେ ଅଭିଯୋଗ କରିଥିଲେ। ଫଳରେ ଏହାର ସମାଧାନ ପାଇଁ ଅର୍ଥାତ୍ ବେଆଇନ ଭାବେ ହୋଇଥିବା ରାସ୍ତାକୁ ଭାଙ୍ଗିବା ପାଇଁ ଗାଁର ଅନେକ ଲୋକଙ୍କ ସହ କଥା ହୋଇ ଜେସିବି ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ ଖୋଦ୍ ତହସିଲଦାର। କିନ୍ତୁ ସମସ୍ୟାର ସମାଧାନ କରିବା ବଦଳରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଖୋଦ୍ ତହସିଲଦାର, ଯାହାକି ଗ୍ରାମବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହେବା ସହ ତହସିଲଦାର ଜଣେ ସରକାରୀ କର୍ମଚାରୀ ହୋଇ ଏଭଳି ଚମ୍ପଟ ମାରିବାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି।
ସରପଞ୍ଚ ବୋରିକିନା।
ଯେ କ'ଣ ହେଇଛି? ତହସିଲଦାରଙ୍କ ଗାଡ଼ି ଭିତରେ ଅଛି, ଆପଣମାନେ ରାସ୍ତା ଖୋଳୁଛନ୍ତି।
ତହସିଲଦାର ଆମକୁ ପ୍ରୋଗ୍ରାମ ଗତକାଲି କରିଥିଲେ ଯେ ବରାଳ ମୋତେ ଡାଇରେକ୍ଟ ଫୋନ୍ କରି କହିଛନ୍ତି, ଗାଡ଼ି ଯାଉଛି, ଜେସିବି 8:30 ସୁଦ୍ଧା ପହଞ୍ଚିବ, ଆମେ 9:30 ସୁଦ୍ଧା ପହଞ୍ଚିବୁ, ଆପଣ ଲୋକମାନଙ୍କୁ ରେଡ଼ି କରିଥିବେ। ଆମେ ସେଇ ଅନୁସାରେ ପ୍ରସ୍ତୁତ ହେଇ ରହିଲୁ। ସକାଳେ ମଧ୍ୟ ରିମାଇଣ୍ଡ କରିଛନ୍ତି ମନୋଜ, ତାଙ୍କ ଫୋନ୍ ନମ୍ବର ମୋ କତିରେ ବି ଅଛି। 2ଟାରେ ମାନେ ଗାଡ଼ି ବାହାରିଲା, ଗାଡ଼ି ଅମୁକ ଜାଗାରେ ହେଲା। ଗାଡ଼ି କିନ୍ତୁ ଆସିଲେ ବଜାର ଉପରେ ମଧ୍ୟ ତହସିଲଦାର ମୋତେ ଡାକିକିରି ଆସିଲେ, ଆସନ୍ତୁ ଆମେ ଆଗରେ ଯାଉଛୁ। ଆଗରେ କ'ଣ ହେଲା, ପୋଲମୁଣ୍ଡରୁ ପୋଲିସ ଗାଡ଼ି ସହିତ ଜେସିବି ନେଇ ଚାଲିଗଲେ।
ଏ ଯେଉଁ ରାସ୍ତାଟା ହେଇଛି, କୋଉଠିକି ହେଇଛି, କ'ଣ ପାଇଁ ହେଇଛି?
ଏଇଟା ବର୍ତ୍ତମାନ ବୋରିକିନା ଶ୍ମଶାନରୁ ସେ ମଦ ଭାଟି କରାହେଇଥିବା ସେ ରାସ୍ତାରେ ଶ୍ମଶାନ ଉପରେ ରାସ୍ତାଟି ତିଆରି, ଶ୍ମଶାନ ଏବେ ଗୋଚର,
ଗୋଚର ଉପରେ ରାସ୍ତା ତିଆରି କରୁଛନ୍ତି।
ଶ୍ମଶାନ ଗୋଚର।
ଆପଣ ଏ ବିଷୟରେ ଅଭିଯୋଗ କରିଥିଲେ?
ଆଜ୍ଞା, ଆମେ 10/2ରେ ଅଭିଯୋଗ କରିଥିଲୁ, 13/3, 13/2ରେ କଲେକ୍ଟର ଗ୍ରିଭାନ୍ସ ଦେଲୁ 13/3ରେ। ତାପରେ କୌଣସି ସୁଫଳ ମିଳିଲା ନାହିଁ, କେଉଁ ପ୍ରକାର ମିଳିଲା ନାହିଁ। ହଠାତ୍ ଆମକୁ ଗୋଟେ କଲ୍ ଡେଟ୍ କଲେ ସୋମବାର ଦିନ, ଗଲା ସୋମବାର ଦିନ ଆମେ ମଧ୍ୟ ସମସ୍ତେ ଯାଇ ଉପସ୍ଥିତ ହେଇଥିଲୁ, ଆମର ଦାବିଟାକୁ ଆମେ ଜଣେଇଥିଲୁ। ତ ଠିକ୍ ଅଛି, ମୁଁ ମଙ୍ଗଳବାର ଦିନ କିମ୍ବା ବୁଧବାର ଦିନ ଯାଇକରି ତାକୁ ୱାସ୍ ଆଉଟ୍ କରିଦେବି। ସେଇ ଅନୁସାରେ ପ୍ରୋଗ୍ରାମ୍ କରି କାଲି ମୋତେ କହିଥିଲେ। ଆଜି ଆସିଲେ, ଆସିଲା ବେଳେ ମଧ୍ୟ ଡାକିକିରି ଆସିଛନ୍ତି। ପୁନର୍ବାର ଏଇଠୁ ଗାଡ଼ି ଫେରେଇ ନେଇକି ତହସିଲଦାର ପଳାଉଛନ୍ତି, କହୁଛନ୍ତି ଆମେ କରିପାରିବୁନୁ, ପରେ ଆଉ ଗୋଟେ ଡେଟ୍ ହେବ। ମୁଁ କହିଲି ଆପଣ ଏଇଠି ରହିବେ, ଚାଲି ଚାଲିକା ଦୌଡ଼ିକି ପଳେଇଲେ।
ସାର୍, ଆଜି ଆପଣ ଯେଉଁ ଏକତ୍ରିତ ହେଇଛନ୍ତି, ଆ ବିଷୟରେ କ'ଣ କହିବେ?
ଆଜି ଆମର ବୋରିକିଣା ଗାଁରେ ସରକାରୀ ଜମି ଉପରେ ଅନଅଥରାଇଜଡ ରୋଡ଼ ହେଇଥିଲା ଯେଉଁ, ତାକୁ ରିମୁଭ୍ କରିବା ପାଇଁ ଆମେ ଆସିଥିଲୁ। ସେଇଥିପାଇଁ ଆମେ ଏଠିକି ଆସିଛୁ।
ସାର୍, ଏ ରୋଡ଼ଟା କିଏ ମାନେ ତାଙ୍କ ପର୍ସନାଲ ଲୋକ କରିଛନ୍ତି ନା ଏମିତି ସରକାର ତରଫରୁ ହେଇଥିଲା ବୋଲି?
ନା, ଏଇଟା ସରକାରଙ୍କ ତରଫରୁ ହେଇନାହିଁ, ଏଇଟା ଜଣେ ଲୋକ କରିଥିଲେ ଅନଅଥରାଇଜଲି ଏବଂ ଗାଁବାସୀ ତାକୁ ବିରୋଧ କରିକି କମ୍ପ୍ଲେନ୍ କରିଥିଲେ ପ୍ରଶାସନ ପାଖରେ। ସେଇଥିପାଇଁ ଆମେ ତାକୁ ରିମୁଭ୍ କରିବା ପାଇଁ ଆସିଥିଲୁ।
ଯଦି ସାର୍ ରିମୁଭ୍ କରିବାକୁ ଆସିଥିଲେ, ପୁଣି ଜନ ଆକ୍ରୋଶର ଶିକାର ହେଇଥିବା କିଛି ଖବର ମଧ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଲାଣି।
ଜନ ଆକ୍ରୋଶ କିଛି ନାହିଁ, ଗୋଟେ ମିସକନସେପସନ୍ ହେଇଯାଇଥିଲା ଆମ ଭିତରେ। ଯେହେତୁ ବହୁତ ଲୋକ ଏଠି ଥିଲେ, ସେଥିପାଇଁ ଆମେ ଭାବିଲୁ ବୋଧେ ଆଡିକୁଏଟ୍ ଫୋର୍ସ ଆସିନାହାନ୍ତି, ତେଣୁ ଆମେ ଆଡିକୁଏଟ୍ ଫୋର୍ସ ପାଇଁ କଥା ହେଉଥିଲୁ ଯାଇକରି। ସେଇଥିପାଇଁ ଗୋଟେ ମିସକନସେପସନ୍ ହେଇଯାଇଥିଲା ଲୋକମାନଙ୍କ ଭିତରେ ଯେ ନାଇଁ, ପ୍ରଶାସନ ଆମ ସାଙ୍ଗରେ ନାହିଁ।
ଲୋକମାନଙ୍କର ଯେଉଁ ଅଭିଯୋଗ କଲେଣି ବହୁତ ଦିନ ହେଲାଣି, କିନ୍ତୁ ଆଜି ବି ଆପଣ ଆଉ ଏକ ଡେଟ୍ ନେଉଥିଲେ, ଏହା କ'ଣ କିଛି ଗୋଟେ ଲୋକମାନଙ୍କ ପ୍ରତି ଗୋଟେ ଅବହେଳା ନୁହଁ?
ଆମେ ଯେହେତୁ ବହୁତ ଲୋକ ଏଠି ଜମା ହେଇଥିଲେ, ତେଣୁ ଆମେ ଭାବିଲୁ ଯେହେତୁ ଆଡିକୁଏଟ୍ ଫୋର୍ସ ଆସିଲେ ହିଁ ଏଇଟା ଆମେ ସମସ୍ତଙ୍କ ସେଫ୍ଟି ଦୃଷ୍ଟିରୁ, ସେଇଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ମିସକନସେପସନ୍ ହେଲା ଯେ ନାଇଁ, ଅଲଗା ଡେଟ୍ ତହସିଲଦାର କାହିଁ କରୁଛନ୍ତି, କ'ଣ ପାଇଁ, ସେଇ ବାବଦରେ ଗୋଟେ ମିସକନସେପସନ୍ ହେଇଯାଇଥିଲା। ବଟ୍ ସେଟା ଏବେ ସଲ୍ଭ ହେଇଗଲାଣି ଏବଂ ଲୋକମାନେ ମଧ୍ୟ ବୁଝି ସାରିଲେଣି ଏବଂ ରିମୁଭାଲ ମଧ୍ୟ ଆଜି ହେବ।
ସାର୍, ଆମେ ଆଉ ଗୋଟେ ପ୍ରଶ୍ନ ପଚାରିବୁ କି ଏଇ ଯେଉଁ କେବଳ ଏ ଯେଉଁ ଅଭିଯୋଗଟା ଆସିଛି, କେବଳ ରୋଡ଼ ପାଇଁ ନା ଏ ଯେଉଁ ଲିକର ଅଛି ସେଣ୍ଟର ହେଉଛି ତା ପାଇଁ କିଛି ଅଭିଯୋଗ, ପାଖରେ ବିଦ୍ୟାଳୟ ରହିଛି ଯେହେତୁ?
ଅନ୍ୟ କିଛି? ବର୍ତ୍ତମାନ ଆମର ଯାହା ଅଛି, ଅନଅଥରାଇଜଡ ରୋଡ ଯେଉଁ ହେଇଛି, ସେଇ ରୋଡକୁ ରିମୁଭାଲ କରିବା ପାଇଁ ଆମେ ଆସିଛୁ।
ବାଲିକୁଦାରୁ ଅନୁକୂଳ ସାହୁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।